ଶୀତ ଋତୁରେ କାହିଁକି ଅଧିକ ଏସିଡିଟି ସମସ୍ୟା ଦେଖାଦେଇଥାଏ? ଏହାକୁ ଦୂର କରିବାର କ'ଣ ରହିଛି ଉପାୟ? ଶୀତ ଋତୁରେ ଆମେ ଅଧିକ ଗ୍ୟାସ୍, ଏସିଡିଟି ସମସ୍ୟାରେ ପ୍ରଭାବିତ ହୋଇଥାଉ, କାହିଁକିନା ଏହି ସମୟରେ ଆମ ଶରୀରରୁ ଜଳୀୟ ଅଂଶ କମିଯାଇଥାଏ, କାହିଁକିନା ଆମେ ଖୁବ୍ କମ୍ ପାଣି ପିଇଥାଉ, ଯାହାଦ୍ୱାରା ଜଳୀୟ ଅଂଶ ଶରୀରରୁ କମି ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇଥାଏ। ଶୀତ ଋତୁରେ ମଧ୍ୟ ଆମେ ଅଧିକ ମାତ୍ରାରେ ପେଟ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇଥାଏ। ଏହି ସମୟରେ ଆମେ କିଛିଟା ଘରୋଇ ଉପଚାର ଆପଣାଇ ନିଜକୁ ସୁସ୍ଥ ରଖିପାରିବା। ଗୁଡ଼ ଆପଣଙ୍କ ପେଟକୁ ଥଣ୍ଡା ରଖିଥାଏ। ଯଦି ଆପଣ ଏସିଡିଟି ସମସ୍ୟା ଦ୍ୱାରା ପ୍ରଭାବିତ ହେଉଛନ୍ତି, ତେବେ ନିୟମିତ ଗୁଡ଼ ସେବନ କରନ୍ତୁ। ଗୁଡ଼ ଖାଇବା ପରେ ଗୋଟିଏ ଗ୍ଲାସ୍ ପାଣି ପିଇବା ଉଚିତ। ଏପରି କଲେ ପେଟ ଶାନ୍ତ ହେବ ଓ ଏସିଡିଟି କମିଯାଇଥାଏ। ଏସିଡିଟି ପାଇଁ କଞ୍ଚା ଦୁଗ୍ଧ ଗୋଟିଏ ଭଲ ଉପଚାର ଅଟେ। ଯଦି ଆପଣ ନିୟମିତ ଏହି ସମୟରେ କଞ୍ଚା ଦୁଗ୍ଧ ସେବନ କରିବେ, ତେବେ ଖୁବ୍ ଶୀଘ୍ର ଏହି ସମସ୍ୟା ଦୂର ହୋଇଯାଇଥାଏ। ଶୀତ ଋତୁରେ ଜିରା ଓ ଜୁଆଣି ପାଣି ନିୟମିତ ସେବନ କରିବା ଦ୍ୱାରା ଶରୀରକୁ ଅନେକ ଲାଭ ମିଳିଥାଏ, ଯେପରିକି ପେଟ ଜନିତ ସମସ୍ୟା, ଓଜନ ହ୍ରାସ, ମେଦ ହ୍ରାସ। ସେହିଭଳି ଏସିଡିଟି ସମସ୍ୟା ମଧ୍ୟ ଠିକ୍ ହୋଇଥାଏ। ଅଁଳା ଅନେକ ଗୁଡ଼ିଏ ପୋଷକ ତତ୍ତ୍ୱରେ ଭରପୁର ଅଟେ। ଏହା ଏସିଡିଟି ସମସ୍ୟା ଠିକ୍ କରିଥାଏ ଓ ଶରୀରକୁ ଡିଟକ୍ସ ରଖିଥାଏ। ଏସିଡିଟି ସମସ୍ୟା ଠିକ୍ ରଖିବା ପାଇଁ ଅଁଳାକୁ କେବଳ ଲୁଣ ସହିତ ମିଶାଇ ସେବନ କରନ୍ତୁ, ଖୁବ୍ ଆରାମ ମିଳିଥାଏ। ବ୍ୟୁରୋ ରିପୋର୍ଟ, ସକାଳ ଖବର।